ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲ ଟିଭିର ନୂଆ ଏପିସୋଡ ମୋବାଇଲ ଟିଭିର ବକରାକୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ସମୀର।
ମୁଁ ହେଉଛି ପଙ୍କଜ।
ଆଜି ଦେଖିବା ଜଣଙ୍କୁ ବକରା ବନେଇବା, ଯିଏକି ଷ୍ଟୁଡ଼ିଓରେ କାମ କରୁଛନ୍ତି, ଆଉ ତାଙ୍କୁ ବକରା ବନେଇବା। ଆପଣମାନେ ଦେଖନ୍ତୁ ସେ କେମିତି ବକରା ବନୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର।
ହଁ, ନମସ୍କାର।
ଭାଇ, ମୁଁ ଜଣେ କହୁଥିଲି ଆପଣଙ୍କ କଷ୍ଟମର। ଆମର ଗୋଟେ ସୁଟିଂ ହେବାର ଅଛି। ଆପଣ ଶାନ୍ତି ଡିଜିଟାଲ ଷ୍ଟୁଡ଼ିଓରୁ କହୁଛନ୍ତି ତ?
ହଁ।
ଆଉ ଟିକେ ଆପଣ ସୁଟିଂଟା ଆମର କରିଦେବେ?
ହଁ, ଆପଣଙ୍କର ଘର କୋଉଠି କହିଲେ?
ଭାଇ, ଆମ ଘରଟା ଆପଣଙ୍କ ପାଖ ନା ଦୂର ନା ମଝି ମଝିଆରେ ଅଛି। ଆଉ ଆପଣ ସୁଟିଂ କରିବେ କି ନାହିଁ କହୁନାହାନ୍ତି?
ହଁ, କରିବା। ପୁଅ ବାହାଘର ନା ଝିଅ ବାହାଘର?
ସେ ଭାଇ, ଆକ୍ଚୁଆଲି ସବୁ ମିଶି ମାସିକି ହବ। ପୁଅ ବାହାଘର ବି ଆମର, ଝିଅ ବାହାଘର ବି ଆମର, ଦୁଇଟାଙ୍କ ମିଶିକି ହବ। ଆପଣ କରିବେ କି ନାହିଁ ସୁଟିଂଟା କୁହନ୍ତୁ।
ହଁ, ଆମେ କରିବୁନି? ଆପଣ ମାନେ କେବେ ତାରିଖଟା କହୁନାହାନ୍ତି, ଆମେ ସେଇ ହିସାବରେ ଆମେ ପକେଇବୁ ଖାତାରେ।
ଶୁଣନ୍ତୁ, ତାରିଖଟା ମୁଁ କହିଦେବି, ଆପଣ ଆଗେ କୁହନ୍ତୁ। ପୁରା ସୁଟିଂଟା ବବାଲ ହବାର ଅଛି, ମାନେ ତଳୁ ଉପର ମଝି କିଛି ଛାଡ଼ିବେନି, ସବୁ ସୁଟିଂ କରିବେ ତ?
ତଳୁ ଉପର ମାନେ ବୁଝିପାରୁନି।
ମାନେ ଷ୍ଟାର୍ଟିଂରୁ ଲାଷ୍ଟ ମଝି ସବୁ ସୁଟିଂ କରିବେ।
ହଁ, ଆମେ କରିବୁ, ଆମର ଆମ ସିଷ୍ଟମ ଅନୁସାରେ ଆମେ କରିବୁ।
ନା, ସିଷ୍ଟମ ନୁହଁ, ଆପଣ ଆମ ଅନୁସାରେ କଲେ ଆମେ ଆମକୁ କଲ୍ ଦେବୁ, ନହେଲେ ଏମିତି ଆମେ ବହୁତ ଷ୍ଟୁଡ଼ିଓ କଣ୍ଟାକ୍ଟ କରୁଛୁ, ତାଙ୍କୁ କଲ୍ ଦେଇଦେବୁ। ଆପଣ ସବୁ କରିପାରିବେ ତ?
କରିବୁ ଅନୁସାରେ ଆଉ।
ଆଜ୍ଞା ଭାଇ?
ହଁ, କରିବୁ, ଆପଣଙ୍କ ଅନୁସାରେ କରିବୁ ଆଉ।
କରିବେ ତ?
କୁହନ୍ତୁ କେମିତି କଣ କରିବୁ?
ଆକ୍ଚୁଆଲି କ'ଣ ହେଇଛି କି, ଫାଷ୍ଟ ଆପଣ ଷ୍ଟାର୍ଟିଂଟା ଯୋଉ କରିବେ ସୁଟିଂ।
ବଜେଟ କଣ କେତେ ଆପଣ ଚାହୁଁଛନ୍ତି ସେଇ ହିସାବରେ।
ଆପଣ ବଜେଟ୍ ପାଇଁ ଟେନସନ୍ ନିଅନ୍ତୁ, ଆପଣଙ୍କୁ ଆମେ ଡଲାର ହିସାବରେ ପଇସା ଦେବୁ।
ଆଜ୍ଞା।
ଆପଣ କେତେ ଡଲାର ଦରକାର କହିଲେ ଆମେ ଆମେରିକାରୁ ମଗେଇକି ଆପଣଙ୍କୁ ଦେଇଦେବୁ।
ଭାଇ, ଡଲାର କଣ?
ଡଲାର ଆପଣ ଏକ୍ସଚେଞ୍ଜ କରିଦେବେ ବ୍ୟାଙ୍କରେ।
ଆମର ଭାଇ ଡଲାର ଦରକାର ନାହିଁ, ଆପଣ ଆମ ଟଙ୍କାରେ ଦିଅନ୍ତୁ, ଆମର ଡଲାର ଭାଇ ଆମେ ପାରିବୁନି।
ଭାଇ ଦେଖ, ଟଙ୍କାରେ ନେଲେ ଆପଣ କମ୍ ପଇସା ନେବେ, ଡଲାର ନେଲେ ଅଧିକା ପଇସା ନେବେ। ଆପଣ ନେଇକି ବ୍ୟାଙ୍କରେ ଏକ୍ସଚେଞ୍ଜ କରିଦେବେ ପରେ। ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ଭାଇ ଶୁଣନ୍ତୁ, ଆପଣଙ୍କର କଣ କଣ ଲାଗିବ ଆପଣ କୁହନ୍ତୁ। ମୁଁ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛି। କଣ କଣ ଲାଗିବ, ନହେଲେ ଆପଣ ଅଲଗା ସମୟରେ ଫୋନ କରନ୍ତୁ।
ନା, ଶୁଣ, କ'ଣ କ'ଣ ଲାଗିବ ମୁଁ ଆପଣଙ୍କୁ କହୁଛି। ଆମର ତିନି ଚାରିଟା କ୍ୟାମେରା ଲାଗିବ, ବୁଝିଲେ କି?
ତିନି ଚାରିଟା କ୍ୟାମେରା?
ହଁ।
ଓହୋ, ହଁ।
ମାନେ ଗୋଟେ ଆଗରୁ ଲାଗିବ, ଗୋଟେ ପଛରୁ ଲାଗିବ, ଗୋଟେ ମଝି ମଝିଆ ଲାଗିବ, ଆଉ ଯୋଉଟା ଉପରେ ଉଡ଼େ ନା, ସେଇଟା ଅଛି ନା ଆପଣଙ୍କ ପାଖରେ?
ଡ୍ରୋନ୍।
ଡ୍ରୋନ୍ କୁହନ୍ତି ସେଇଟାକୁ?
ହଁ।
ମୁଁ ଭାବୁଥିଲି ଉଡ଼ାଜାହାଜ କ୍ୟାମେରା। ହଉ, ସେଇଟା ଅଛି ତ?
ନା, ଡ୍ରୋନ୍ ସେଟା କୁହନ୍ତୁ।
ଡ୍ରୋନ୍ କୁହନ୍ତି। ଡ୍ରୋନ୍ ଅଛି ତ?
ହଁ, ଅଛି।
ଆଉ ସେଇଟା ବି ଲାଗିବ, ବୁଝିଲେ ତ? ପୁରା ଆଗ ପଛ ମଝି ତଳ ଉପର ସବୁ ଆପଣ କଭର କରିବେ। କ'ଣ କହୁଛନ୍ତି?
ହଁ, ହବ।
ହେଇଯିବ ତ?
ହଁ।
ଆଉ ଯୋଉ ବଡ଼ ବଡ଼ ଲାଗେ ସବୁ ଇଏ ଭଳିଆ, ଆମ ଯୋଉ ଦେଖନ୍ତି ଲୋକ ସବୁ ଦେଖନ୍ତି, କ'ଣ ସେଟା?
କୋଉଟା, ଟିଭି?
ହଁ, ଟିଭି ଅଛି ନା ଆପଣଙ୍କର?
ହଁ, ଅଛି।
ଅଛି ନା? ସେଟା ବି ଲାଗିବ, ବୁଝିଲେ କି?
କେତେଟା ଦରକାର ଆପଣ?
ଟିଭି କେତେଟା ଅଛି? ପାଞ୍ଚଟା ଲଗେଇଦେବା। ପାଞ୍ଚଟା ଲଗେଇଦେଲେ ହବ?
କେତେଟା?
ପାଞ୍ଚଟା।
କ୍ଲିୟର ହଉନି ଆପଣଙ୍କ କଥା।
ମୁଁ କହିଲି ପାଞ୍ଚଟା ଲଗେଇଦେଲେ ହବ?
ହଁ, ପାଞ୍ଚଟା ହବ।
ହଁ, ମାନେ ଟିଭି ପୁରା ଚାରିପଟ, ଘର ଚାରିପଟ, ଆମ ଲାଟ୍ରିନ୍ ସାମ୍ନାରେ ଗୋଟେ ଲଗେଇବେ।
ଲାଟ୍ରିନ୍ ସାମ୍ନାରେ?
ଆପଣ ବୁଝିପାରୁନାହାନ୍ତି ଆଉ। ସପୋଜ ଜଣକୁ ଝାଡ଼ା ଲାଗିଛି, ପଳେଇ ଝାଡ଼ା।
ହଁ।
ଆଉ ସିଏ ପରେ କେମିତି ଦେଖିବ ବାହାଘରଟା ହଉଛି କି ନାହିଁ, କ'ଣ ହଉଛି କି ନାହିଁ, କେମିତି ଦେଖିବ?
ଭାଇ, ଆପଣ କିଏ କହୁଥିଲେ କହିଲେ?
ଭାଇ, ମୁଁ ଆପଣଙ୍କ ଜାଗା ଲୋକାଲ ଏରିଆରୁ କହୁଛି ଭାଇ।
ଲୋକାଲ କୋଉ ଜାଗା ନାଁଟା କହୁନାହାନ୍ତି?
ଏଇ ଜାଗା ନାଁଟା, ଆମର ଘର ହଉଛି ଭାଇ କପାସି।
ହଁ, କପାସି। ଆମ ଷ୍ଟୁଡିଓଟା କପାସିରେ। କୋଉ ଜାଗା କହୁନାହାନ୍ତି? କପାସି।
ସେଇଠୁ ମାତ୍ର 4 କିଲୋମିଟର ଆଗକୁ ଯିବେ, ବୁଝିଲେ କି?
ହଁ।
ସେଇଠୁ ମାତ୍ର 4 କିଲୋମିଟର ଆଗକୁ ଯିବେ। ଗୋଟେ ରାଇଟ୍ ସାଇଡ୍ ଗଳି ଅଛି। ସେଇ ଛକ ନାଁ ହଉଛି କୈଳାସ ଛକ। ସେଇଠୁ ଆପଣ ରାଇଟ୍ ସାଇଡ୍କୁ ଯିବେ, ବୁଝିଲେ କି?
ହଁ ହଁ
ଆଉ ରାଇଟ୍ ସାଇଡ୍କୁ ଗଲା ପରେ ଫେର ଲେଫ୍ଟ ସାଇଡ୍କୁ ପଶିବେ। ଲେଫ୍ଟ ମାନେ ବୁଝୁଛନ୍ତି, ବାଁକୁ ପଶିବେ। ଆଉ ବାଁକୁ ପଶିଲା ପରେ ସିଧା ଗୋଟେ ରାସ୍ତା ଅଛି। ହଁ, ସିଧା ଗୋଟେ ରାସ୍ତା ଅଛି। ସେଇ ସିଧା ଗଲା ପରେ ଚାରି ପାଞ୍ଚଟା ଘର ପଡ଼ିବ। ନାଲି, ନେଳିଆ, ହଳଦିଆ, ଧଳା, ହଁ, ଚାରି ପାଞ୍ଚଟା ଘର ପଡ଼ିବ। ସେ ଘର ଆପଣ ଦେଖିବେନି, ସିଧା ପୁରା ପଳେଇବେ।
ଆପଣ ଜାଗାଟା କୋଉଟା କହୁନାହାନ୍ତି? ଆପଣ ଇଆଡୁ ସିଆଡୁ କଣ କହୁଛନ୍ତି ମ?
ଓ, ଜାଗା ନା, ଆମ ଗାଁ ନା କଣ ବଇ ଭୁଇଁ। ବଇ ଭୁଇଁ।
କଣ ତମ ଗାଁ ନାଁ ତୁମେ ଜାଣିନ?
ନା ଭାଇ, ଆକ୍ଚୁଆଲି ମୁଁ ଟିକେ ବାହାରେ ରୁହେ ତ, ମୁଁ ଆମେରିକା ରୁହେ, ମୁଁ ଡଲାର କଥା କହିଲି ନା।
ଓହୋ।
ବୁଝିଲେ କି? ତ ସେଇଟା
ଆପଣଙ୍କର ବଜେଟ କେତେ ଭିତରେ ଚାହୁଁଛନ୍ତି ଆପଣ କହୁନାହାନ୍ତି?
ବଜେଟ ଆପଣ କେତେ ନେବେ କହୁନାହାନ୍ତି? ଯେତିକି ଜିନିଷ ଲାଗିବ କେତେ ନେବେ?
ଆପଣ ଯେତିକି କହିଲେଣି ବୋଧେ କଲ୍ ଟା ବୋଧେ 80,000 ଖଣ୍ଡେ ଟଙ୍କା ଆସିବ।
ବହୁତ କମ ହେଇଗଲା, ଆଉ ଟିକେ ଅଧିକା କରି କୁହନ୍ତୁ। ଆଉ ଗୋଟେ କାମ କରନ୍ତୁ, ଆପଣ ଯୋଉ ଷ୍ଟିଲ୍ କ୍ୟାମେରା ନୁହଁ, ଭିଡିଓ କ୍ୟାମେରା, ଯୋଉ କଣ ଫଟୋ, ହଁ, ଯୋଉଟା ଆଲବମ ହୁଏ, ମୋ ଭାଇ କହୁଛି, ଆଲବମ୍ ଯୋଉଟା କରନ୍ତି ସବୁ, ସେଟା ବି ନେଇ ଆସନ୍ତୁ ଚାରି ପାଞ୍ଚଟା। ସେଟା ଅଛି ନା କ୍ୟାମେରା ଆପଣଙ୍କର?
ହଁ, ଆମର ସବୁ ଅଛି ଆମର।
ଅଛି ନା?
ଯାହା ଚାହିଁବେ ସବୁ ଅଛି।
ଆଉ ତାହେଲେ ସେ ଚାରି ପାଞ୍ଚଟା ନେଇ ଆସନ୍ତୁ, ବୁଝିଲେ କି? ପଇସା ପାଇଁ ଆଁ?
ଡେଟଟା କେବେ କୁହନ୍ତୁ? ଡେଟଟା କେବେ କୁହନ୍ତୁ?
ଡେଟ୍ଟା ଏଇ ମାର୍ଚ୍ଚ 32 କି 33 ତାରିଖ ପଡ଼ିବ ଆଉ।
କଣ?
ନା ନା ନା, ଯୋଉ ଆଜ୍ଞା।
ଭାଇ। ଭାଇ, କିଏ କହିଲା? ତୁମେ ମଜା କରୁଛ ନା କଣ ମୋ ସାଙ୍ଗରେ?
ନା ନା ଭାଇ, ସରି, ଭୁଲ। ନା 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 ଭାଇ, ଶୁଣ ଶୁଣ, ଡେଟ୍ଟା ଭୁଲ ପାଟିରୁ ବାହାରିଗଲା। ଆକ୍ଚୁଆଲି ଆମର ପଡ଼ିବ, ଏଇଟା କ'ଣ ଚାଲିଛି, ଜୁନ୍, ସେଇ ଅକ୍ଟୋବର 24 25 ଆଡ଼କୁ ବାହାଘରଟା ପଡ଼ିବ। ଆଉ ଡେଟ୍ଟା ଫିକ୍ସ ହେଇନି, ସେଇଭଳିଆ ପଡ଼ିବ ଅକ୍ଟୋବର 24 25 ଆଡ଼କୁ ଆଉ।
ଅକ୍ଟୋବର 24 25?
ଆଜ୍ଞା।
ଆଉ ଆଡଭାନ୍ସ ଏବେଠାରୁ ଦେବେ ଆଉ।
ଆଡଭାନ୍ସ ଆପଣ ସାଙ୍ଗେ ସାଙ୍ଗେ ଦେଇଦେବୁ। କ'ଣ ନେବେ, ଚେକ୍ ନା କ୍ୟାସ୍ ନା ଡଲାର ନା କ'ଣ ନେବେ?
ନା, ଆମେ କ୍ୟାସ୍ ନେବୁ, ଆମର ଚେକ୍ ଫେକ୍ ଆମେ ପାରିବୁନି।
ଆପଣଙ୍କର ମନି ରିସିପ୍ଟ ଅଛି ନା, ମନି ରିସିପ୍ଟ?
ସେଟା କଣ?
ମାନେ ଆପଣ ମୋଠୁ ପଇସା ନେଲେ ବୋଲି ପ୍ରମାଣଟା କ'ଣ?
ହଁ, ଆମର ଅଛି, ଲେଖିକି ଦବୁ ଆପଣଙ୍କୁ।
ହଁ, ଲେଖିକି ଗୋଟେ ଦେଇଦେବେ। ଆପଣ କୁହନ୍ତୁ, ସୁଟିଂଟା ବର୍ତ୍ତମାନ ଯୋଉ ହବ, ପୁରା ଫିଲ୍ମ ଭଳିଆ କରିବେ ତ, ଯେମିତି ବାହୁବଳି ହେଇଥିଲା?
ପୁରା ଫିଲ୍ମ, ପୁରା HD ରେ କରିଦବୁ, 4K ରେ ଆଉ।
4K? 4K ଉପରକୁ କିଛି ନାହିଁ? 5K, 6K, 7K?
6K ଅଛି, ସେ ସବୁ ଆଜ୍ଞା ଆମ ପାଖରେ ନାହିଁ, ସେଟା ହେଇପାରିବନି। ଆପଣ 4K ଭିତରେ ଆମେ କରିପାରିବୁ।
5G ଚାଲିଲାଣି, ଗୋଟେ 6K କଣ ଇଏ?
ମାନେ 4K ଉପରକୁ ଆପଣ କରିପାରିବେ ନାହିଁ?
ନା, ଆମର 6K ନାହିଁ, 6K ଆସିଲାଣି ନାହିଁ, 6K 8K ଅଛି। ସେଗୁଡ଼ା ସବୁ ଫିଲ୍ମ ହୁଏ, ସେଟା ଆମ ପାଖରେ ନାହିଁ ଆଜ୍ଞା।
ଆପଣ ସେଟା ମଗଉନାହାନ୍ତି, ଗୋଟେ ମଗେଇ କରୁନାହାନ୍ତି ଆମର।
ନାଇଁ ଆଜ୍ଞା, ସେତିକି ବଜେଟ ନାହିଁ ସେଟା କ୍ୟାମେରା।
ଆରେ ବଜେଟ କଣ, ପଇସା ଆମେ ଦେବୁ, ଆପଣ ଟେନସନ କାହିଁ ନେଉଛନ୍ତି? ସେଟା ମଗଉନାହାନ୍ତି।
ଶୁଣନ୍ତୁ, ଆପଣ ଆଗେ ଆଡଭାନ୍ସ ଦିଅନ୍ତୁ, ତାପରେ ମୁଁ ଜାଣିବି ଯେ କଲଟା କେମିତି।
ଭାଇ, ଆଡଭାନ୍ସ ତମେ ଏବେ ନବ କି? ଏବେ ନବ କି? ତମର phone pay, Google pay, Vodafone number, Airtel number, କୋଉ ନମ୍ବର ଅଛି କହୁନା, ସାଙ୍ଗେ ସାଙ୍ଗେ ପଠେଇବି।
ଆମର ଅଛି, ମୁଁ ନମ୍ବର ଆପଣଙ୍କୁ ପଠେଇଦେବି। ଆଉ ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି?
ହଁ, ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି।
ଆଉ ମୁଁ ଏଇ ନମ୍ବର ପଠେଇବି ଆଉ।
ଆଉ ସାଙ୍ଗେ ସାଙ୍ଗେ କରିଦେବି। ଶୁଣ ଭାଇ, ଆମର କାମଟା ଭଲ ଦରକାର, ବୁଝିଲେ କି?
ହଁ।
ଆଉ ଭଲ ଟିକେ କରିବେ, ପୁରା ଏମିତି କରିବେ ସବୁ ଲୋକ ଭାବିବେ କିଏ କଲା।
ନାଇଁ ନାଇଁ, ଆମର କାମ ଭଲ ଆମର ହୁଏ। ଆମର ଏପଟେ ଏରିଆରେ ପୁରା ଆମ ନାଁ ଅଛି ଆଉ ଆମର ଭଲ ଶାନ୍ତି ରିଚାର୍ଜ ଷ୍ଟୁଡିଓ ଭଲ ଭଲ କାମ କରେ।
ନା, ଭଲ କାମ କରନ୍ତି ସେଟା ମୁଁ ବୁଝିଲି ଯେ ମୁଁ ଦେଖିନି ନା। ତ ଏମିତି କରିବେ ଯେମିତି ଲୋକ କହିବେ କିଏ କଲା।
ଡେମୋ।
ଆଜ୍ଞା?
ପଠେଇବି ଆପଣ?
ହଁ, ଡେମୋ ଚାରି ପାଞ୍ଚଟା ପଠେଇ ଦିଅନ୍ତୁ।
ହଁ, ପଠେଇ ଦଉଛି ମୁଁ ଡେମୋ, ଏ ହ୍ୱାଟ୍ସଆପ୍ ନମ୍ବର ଏଥିରେ ପଠେଇଦେବି ଆଉ।
ହଁ, ଆଉ ଡେମୋରେ ତ ଆପଣ ପୁରା ବଡ଼ କ୍ଲିପ୍ ଦେଇପାରିବେନି, ଛୋଟ ଛୋଟ କ୍ଲିପ୍ ଦେବେ, ସେଟା ମୋ ବିଶ୍ୱାସ ହବନି, ବୁଝିଲେ କି? ତ ମୋ କହିବା
ପିଲା ପଠେଇଦେବି, ସେ ନେଇକି ଯିବେ, ଲଗେଇଦେବେ ଆପଣ ଟିଭିରେ, ପେନ୍ ଡ୍ରାଇଭ୍ ନେଇ ଲଗେଇଦେବେ।
ଏ ଯୋଉଟା ଗେଞ୍ଜନ୍ତି କି, ସେଇଟା ପଠେଇବ?
ହୁଁ।
କୋଉଟା କହିଲେ ଯୋଉଟା ଗେଞ୍ଜନ୍ତି?
Pen drive, pen drive.
ଓ, ପେନ୍ ଡ୍ରାଇଭ୍, ସେଇଟା ପେନ୍ ଡ୍ରାଇଭ୍ କୁହନ୍ତି।
ହୁଁ।
ଆଚ୍ଛା, ସେଇଟା ଟିଭିରେ ଗେଞ୍ଜିବେ?
ହୁଁ।
ଗେଞ୍ଜିଲେ ସବୁ ଦେଖାହବ ତ?
ହୁଁ।
ସେ ତମର ନା ଆଉ କାହାର ଆଣିବ?
ଶୁଭୁନି, କ୍ଲିୟର ହଉନି, କଣ କହିଲେ?
ନା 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 ନା, ମୁଁ କହିଲି ସେଇଟା ଆପଣଙ୍କର କାମଟା ନା ଆଉ କାହାର କାମ? ଯଦି ଆପଣ ଦେଖେଇଦେବେ, ଆମେ ଫେର ବି।
ନା ନା, ସେଟା ଆମ କାମ, ଆମ ଲୋଗୋ ଫୋଗୋ ସେଥିରେ ଥିବ, ସବୁ ଦେଖିବେ।
ଆଚ୍ଛା, ଆଉ ଗୋଟେ କଥା କ'ଣ କହୁଥିଲି କି
ଆପଣ ପଇସାଟା ପଠଉନାହାନ୍ତି, ମୁଁ ସେଇ ଡେଟ୍ ଟାକୁ ମୁଁ ଇଏ କରିବି, ନହେଲେ ପୁଣି ଅଲଗା କଲ୍ ଧରିଦେବୁ ନା ଆମେ।
ନା ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଫୋନ୍ ପେ, ଗୁଗୁଲ ପେ ଯାହା କହିବେ କରିଦେବି। ଆପଣ ଖାଲି ହ୍ୱାଟ୍ସଆପ୍ କଲା ମାନେ ନମ୍ବର ମୁଁ ଆପଣଙ୍କୁ କରିଦେବି, ବୁଝିଲେ କି?
ହୁଁ।
କିନ୍ତୁ ମୋ କହିବା କଥା, ଆପଣଙ୍କର ଯୋଉ ସୁଟିଂ କରିବାକୁ ଆସିବେନି, ସେ ଝିଅ ଆସିବେ ନା ପୁଅ ଆସିବେ?
ପୁଅ।
ପୁଅ ସୁଟିଂ କଲେ ଆମର ହବନି ନା, ଏଗୁଡ଼ା ଆମକୁ ପସନ୍ଦ ନୁହଁ।
ଝିଅ କୋଉଠୁ ଆଣିବ ଏଇନା?
ଆପଣଙ୍କର କ'ଣ ଝିଅ ଫଟୋଗ୍ରାଫର କି ଭିଡ଼ିଓଗ୍ରାଫର କେହି ନାହାନ୍ତି?
ନା, ଝିଅ କରୁନାହାନ୍ତି, ଆମ ଏପଟରେ କରୁନାହାନ୍ତି, ବାହାରେ କୋଉଠି କରୁଥିବେ, ଝିଅ ନାହାନ୍ତି।
ଆପଣ ଗୋଟେ କାମ କରନ୍ତୁ, ବାହାରୁ ମଗଉନାହାନ୍ତି ଝିଅ।
ଆପଣ ଆଗେ ବଜେଟ ଟା ଫାଇନାଲ କରି ଆପଣ ଆଗେ ଆଡଭାନ୍ସ।
ବଜେଟ୍ ଦେଖନ୍ତୁ, ଆପଣ 80,000 କହିଲେ ମୁଁ କ୍ୟାମେରା ମିଶେଇକି ଆପଣଙ୍କୁ ଲକ୍ଷେ କି ଲକ୍ଷେ 20 କହିଲେ ଦେଇଦେବି। ସେଥିପାଇଁ ଆପଣଙ୍କର କିଛି ଟେନସନ୍ ନାହିଁ। ଆପଣ କୁହନ୍ତୁ, ଝିଅ ଟିକେ ସୁନ୍ଦର ସୁନ୍ଦର ଝିଅ ଟିକେ ମଗଉନାହାନ୍ତି, ଏ ସୁଟିଂ କରିବେ।
ହେବ ହବ ହବ ହବ, ପଇସାଟା ସେଇ ହିସାବରେ ଦେବେ ଆଉ। ପର ଝିଅ 5,000 ଆପଣଙ୍କୁ ଲାଗିବ।
5,000 ଛାଡ଼ନ୍ତୁ, 10,000 ଛାଡ଼ନ୍ତୁ, 10,000 ବି ଦେଇଦେବୁ ଆମେ, କିନ୍ତୁ ଭଲ ଝିଅ ମଗେଇବେ ତ?
ସୁନ୍ଦର ହବ।
ଭାଇ, ଏ ଝିଅ ବ୍ୟାଙ୍କକରୁ ମଗେଇ ପାରିବେ କି?
ଏ ଭାଇ, ତୁମେ ବୁଝିଲ ନା, ତୁମେ କିଏ କହୁଛ କହିଲ?
ଭାଇ, ମୁଁ ଜଣେ ମଣିଷ କହୁଛି।
କଣ ମଣିଷ?
ଆଜ୍ଞା।
ତୁମକୁ ମିଳିଲାନି।
ଭାଇ, କଷ୍ଟମର ସହିତ ଭାଷା ସଂଯୋଗ କରି କଥାବାର୍ତ୍ତା କରନ୍ତୁ।
ନା, ରୁହ ରୁହ, ତୁମେ ମୋ ସାଙ୍ଗେ ମଜାକ କରୁଛ ନା?
ଭାଇ, ମଜାକ ମୁଁ କାହା ସହିତ କରେନି ଆଜି ପର୍ଯ୍ୟନ୍ତ। ମୋ ବାପା ସହିତ ବି ମଜାକ କରିନି ମୁଁ।
ନା ନା, ରୁହ ରୁହ, ତୁମେ ଏଇ ଯୋଉ ତୁମେ କୋଉଠି କହୁଛ କହିଲ? କିଏ ସାଙ୍ଗ ମୁନା କିଏ?
ମୁନା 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 କିଏ? ମୁନା ଫୁନା ମୁଁ କିଛି ନୁହଁ। ମୁଁ ଗୋଟେ କଷ୍ଟମର ତମ ସହିତ କଥା ହଉଛି। ମୋର ଅଛି ଗୋଟେ ଝିଅର ଗୋଟେ ବାହାଘର ଅଛି ବୋଲି ମୁଁ ତମକୁ କହୁଛି, ତମେ ମତେ ଖରାପ ଭାଷା କହୁଛ।
ନା ନା, ତୁମେ ଏମିତି କଥାବାର୍ତ୍ତା କରୁଛ, ମାର୍ଚ୍ଚ 32 ତାରିଖ ପୁଣି କହିଲଣି।
ସେଟା ପାଟିରୁ ବାହାରି ଗଲା ଭାଇ, ସେଟା ପାଟିରୁ ବାହାରି ଗଲା। ତମେ ଷ୍ଟୁଡିଓ ତମ କାମ କରିବା ଇଚ୍ଛା ଅଛି ନାହିଁ, ମତେ ଖାଲି କହିଲ।
କାମ କରିବା ଇଚ୍ଛା ନାହିଁ, ଆଉ ମୁଁ ଆପଣଙ୍କ ସାଙ୍ଗରେ ଏତେ
ଏ ଭାଇ, ଭାଇ, ଭାଷା ଦେଖ, ଆମକୁ ବି ଭାଷା କହି ଆସେ, କିନ୍ତୁ ଆମେ ଗୋଟେ ରେସପେକ୍ଟ ହିସାବରେ।
ଭାଷା କହି ଆସେ ମାନେ କଣ? ତୁମେ ମୋ ସାଙ୍ଗେ କହୁଛ କଣ? ମୁଁ ବୁଝିପାରୁନି। ତୁମେ ଭାଷାରେ ତ
ଭାଇ, ଆମର ରାଗିଗଲେ। ଭାଇ, ଆମେ ହେଲୁ ଆପଣଙ୍କ ଘର ପାଖରେ ଜଣେ ଲୋକ।
କଣ ଭାଇ, କଣ ଆପଣ
ଭାଇ, ଟିକେ ଶୁଣନ୍ତୁ। ଭାଇ, ପ୍ଲିଜ ଶୁଣନ୍ତୁ। ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ବୋବାଲ ଟିଭି, ବୋବାଲ ଟିଭି କମେଡି, ଯୋଉଥିରେ ଆମେ ଖାଲି ବକରା ବନଉ। ଆଜିର ବକରା ହେଇଥିଲେ ଆପଣ। ଆପଣଙ୍କ ନମ୍ବର ଦେଇଥିଲେ ଆପଣଙ୍କ ରିଲେଟିଭ ଦୋଳ ଭାଇ, କି ଦେଇଥିଲେ କି ମୋ ଭାଇକି ଟିକେ ବକରା ବନାଅ।
ବନାନ୍ତୁ।
ପ୍ଲିଜ ଭାଇ, ଖରାପ ଭାବିବେନି, it is a comedy.
ହେ ଭଗବାନ, ତୁମେ ଦୋଳ ଦେଇଛି ମୋ ନମ୍ବର?
ହଁ ଭାଇ, ଆକ୍ଚୁଆଲି ଆମେ ଖୋଜୁଥିଲୁ। ଆମର ଗୋଟେ ଅଛି ବୋବାଲ ଟିଭି ୟୁଟ୍ୟୁବ ଚ୍ୟାନେଲ, ଯୋଉଟା ବୋବାଲ ଟିଭି କମେଡି, ଆମେ ଖାଲି ବକରା ବନାଉ। ଆପଣ ବି ଯଦି କାହାକୁ ବନେଇବାକୁ ଚାହୁଁଥିବେ, ଆପଣଙ୍କ ନମ୍ବର ଆମକୁ ଦେଲେ, ଯେକୌଣସି ଫ୍ରେଣ୍ଡ ହଉ, ରିଲେଟିଭ ହଉ, ଯାହାକୁ ନମ୍ବର ଦେଲେ ଆମେ ତାକୁ ବକରା ବନେଇବୁ। ଆଉ ଆପଣ ଏଇ ଏପିସୋଡଟି କାଲି ବି ଦେଖିପାରିବେ ଆମ ଚ୍ୟାନେଲରେ। ଆଉ ଭାଇ, ପ୍ଲିଜ୍ ଖରାପ ଭାବିବେନି, it is one type of entertainment. Please ଭାଇ, ଖରାପ ଭାବିବେନି।
ହଉ, ଦୋଳକୁ ଟିକେ କହିବେ ମତେ କଲ୍ କରିବେ।
ସିଓର ଭାଇ, thank you. ହଁ।
ହଁ।
Okay, bye.
ଦେଖିଲେ ଦର୍ଶକ ବନ୍ଧୁ, ଭାଇ ଆମର କେମିତି ବକରା ଆଜି ବନିଲେ ଆଉ ରାଗିକି ବହୁତ ଖରାପ କଥାରେ ଆମକୁ ଟିଉଁ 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 କରିଦେଲେ। କିନ୍ତୁ ଆମେ କିଛି ଏଗୁଡ଼ା ଦେହକୁ ନଉନା, କାହିଁକି ନା ଆମର କାମ ହେଉଛି ବକରା ବନେଇବା। ଆପଣ ଯଦି ଏଇଭଳିଆ ନୂଆ ନୂଆ ବକରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ବୋବାଲ ଟିଭି କମେଡ଼ି ଆଉ ଏଇଭଳିଆ ନୂଆ ନୂଆ ବକରା ଦେଖନ୍ତୁ। ଆଉ ବହୁତ ଗୁଡ଼ିଏ କମେଡ଼ି ଦେଖିବାକୁ ହେଲେ ଆମର ବୋବାଲ ଟିଭି ଦେଖନ୍ତୁ। ବୋବାଲ ଟିଭି ଆଉ ବକରା ପାଇଁ ବୋବାଲ ଟିଭି କମେଡ଼ି। ରହିଲୁ ଦର୍ଶକ ବନ୍ଧୁ, ଧନ୍ୟବାଦ।